ଆମକୁ ନିଶ୍ଚିତ କମ୍ ରହିବ। ମୁଁ ସାର୍ଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରି ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଆଜି ଆମର ଏଇ ମିଟିଂରେ ଆପଣ କିଛି ବକ୍ତବ୍ୟ ଦେବେ।
ଆଜି ସଂଯୋଗକ୍ରମେ ମୋର କଙ୍କଡ଼ାହାଡ଼ ବ୍ଲକରେ ଏବଂ ସେଇ ପଞ୍ଚାୟତରେ ସାଧାରଣ ଲୋକଙ୍କର ଜନଶୁଣାଣି ବା ଲୋକଙ୍କର ଭଲମନ୍ଦ ଶୁଣିବା ପାଇଁ ଆଜି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ମାସେ ବ୍ୟାପୀ ଢେଙ୍କାନାଳ ଜିଲ୍ଲାର 4ଟି ରବିବାର, ଅନୁଗୁଳ ଜିଲ୍ଲାର 4ଟି ଶନିବାର। ତେଣୁ ସଂଯୋଗକ୍ରମେ ଆଜି ପଡ଼ିଥିଲା ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କମିଟିର ମକ ଡ୍ରିଲ୍ କଥା ଯେତେବେଳେ ଭାଇ ମୋତେ କହିଲେ, ମୁଁ ଚିନ୍ତା କଲି ଯେ ଆପଣମାନେ କିଛି ପ୍ରଦର୍ଶନ କରିବେ, ଆମେ ଦେଖିବୁ କିଛି। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ କିଛି ସମ୍ମୁଖୀନ ହେଉଛୁ। ସେ ବି ଗୋଟେ କୃତ୍ରିମ ବିପର୍ଯ୍ୟୟ ହେଇପାରେ, ପ୍ରାକୃତିକ ବିପର୍ଯ୍ୟୟ ହେଇପାରେ। ତାକୁ ଆମ ପାଇଁ ଘରଟେ ପୋଡ଼ିଗଲା, ଏଠି ସବୁ ବିଭାଗୀୟ ଅଧିକାରୀ, ମାଟିର ମାଲିକ ତ ତହସିଲଦାର ଅଛନ୍ତି, ପଞ୍ଚାୟତର ବ୍ଲକର ଆମର ମାଲିକ ତ ଆମର ମ୍ୟାଡ଼ାମ ଅଛନ୍ତି, CDPO ଅଛନ୍ତି, ଇଲେକ୍ଟ୍ରିକ୍ ବାଲା ଟିକେ ଆସିବା କଥା, RWSS ବିଭାଗ ବି ମଧ୍ୟ ଅଛନ୍ତି, ଇଲେକ୍ଟ୍ରିକ୍ ଅଛନ୍ତି ନା RWSS ଅଛନ୍ତି, ସମସ୍ତଙ୍କର ମିଳିତ ଦାୟିତ୍ୱ ଅଛି। କିନ୍ତୁ ଏତେ ବିଭାଗ ଥିଲା ପରେ ଗୋଟେ ଘର ପୋଡ଼ିଲା, ଆମେ ଖାଲି ଅପେକ୍ଷା କରିଥିବା ଯଦି ଫାୟାର ଡିପାର୍ଟମେଣ୍ଟକୁ, ତାହେଲେ 500 ହେଇଯାଇଥିବ। କିନ୍ତୁ ଫାୟାର ଡିପାର୍ଟମେଣ୍ଟ ଗାଡ଼ି ଆସିଲା ବେଳକୁ ପୁଣି କିଏ ସାଇଡ଼ରେ ରାସ୍ତାରେ ଗାଡ଼ି ରଖିଦେଇଥିବ, ସେଟା ଗୋଟେ କୃତ୍ରିମ ବିପର୍ଯ୍ୟୟ। କିଏ ଗୋଟେ ସାଇକେଲ ରଖିଥିବ, ସେ ହର୍ନ ମାରୁଥିବ, କେହି ଶୁଣିବା ପାଇଁ ପ୍ରସ୍ତୁତ ନଥିବେ। କେଉଁ ଜାଗାରେ ଜଳ ଉତ୍ସ ଅଛି, ୱାଟର ଭ୍ୟାନ୍ ଯାଇଛି, ତାକୁ ଆମେ କେମିତି ଭାବରେ ତାକୁ ସୁଯୋଗ ଦେବା। ତାଙ୍କର 5 ଜଣ ଷ୍ଟାଫ୍ ଯାଇଥିବେ, ଆମ ଭାଇମାନେ ଥିବେ, ଠିଆ ହେଇଥିବେ, ଦେଖୁଥିବେ, ପାଇପଟା ନେଇକି ଜାଗା ଉପରେ ତାକୁ ଦେଖେଇଦେବା ଦରକାର। ଜାଗାଟା ସମସ୍ତେ ଦେଖିଥିବେ ବୋଲି ଯୋଉଠି ବିପର୍ଯ୍ୟୟ ନ ଘଟିଛି କାହିଁକି ଫାୟାର ଡିପାର୍ଟମେଣ୍ଟ ଦେଖିବ? ଯୋଉଠି ଜମି ଜମା ବିଭ୍ରାଟ କିଛି ନ ହେଇଛି କାହିଁକି ତହସିଲଦାର ସେଠି ଯିବେ? ଯୋଉଠି ପାଣିର ଅଭାବ ଘଟି ନାହିଁ କାହିଁକି RWSS ଯିବେ? ଯୋଉଠି ମାରପିଟ କିଛି ହେଇନି କାହିଁକି ପୋଲିସ ବାବୁମାନେ ଆମର ଭାଇ ଭଉଣୀମାନେ ଯିବେ, ବନ୍ଧୁମାନେ ଯେଉଁମାନେ ଅଛନ୍ତି, କେହି ଯିବେ ନାହିଁ। ତେଣୁ ଆମକୁ ଏସବୁ ଭିତରେ ଯୋଉ ସାଧାରଣ କୌଶଳ ପୁରା ଦେଖିବେ, ପ୍ରାୟ ଗାଁ ଗହଳିମାନଙ୍କ ଭିତରେ ଯେତେବେଳେ ଗାଁ ଗହଳିରେ ଶିକ୍ଷାନୁଷ୍ଠାନରେ ତିଆରି ହେଇଥାଏ, ସେତେବେଳେ ସେ ଟିକେ ଦୂରେଇକି ରଖିଥାନ୍ତି ଶିକ୍ଷାନୁଷ୍ଠାନ। ଗାଁରେ ମନ୍ଦିର ଯଦି କରିଥିବେ, ଦେଖିବେ ଯେ କୋଉଠି ବ୍ୟବସ୍ଥା ଦୃଷ୍ଟିକୋଣରୁ ଅଛି, ସେଠି ମନ୍ଦିର କରିଥିବେ ଗାଁରେ। ଏ ସ୍କୁଲ କଲେଜ କଥା କହିପାରିବିନି, ସ୍କୁଲ ଯୋଉ ହେଇଛି, ମନ୍ଦିର ହେଇଛି, ସାଧାରଣତଃ ଭାବରେ ଗାଁ ଲୋକ ତିଆରି କରିଛନ୍ତି। ଦୂରଦୃଷ୍ଟି ହେଉଛି, ଘର ପୋଡ଼ିଗଲା ଯେତେବେଳେ କୁଆଡ଼େ ଧାଁ ଦପଡ଼ କରି ବିରାଟ ନିଆଁ ଲାଗିଗଲା, କ'ଣ କରାଯିବ? ବହୁତ ଜାଗାରେ ବାଟଘାଟ ଥାଏ। ତା ପୂର୍ବରୁ ବି ମଧ୍ୟ ଯୋଉ ବିଭାଗର ଦାୟିତ୍ୱ ଥିବ, ରାସ୍ତା ବି ସଫା ହେଇଥିବା ଦରକାର। ହଠାତ୍
ନକରି ନିଜେ ଟିକେ ଚେଷ୍ଟା କରିବେ, ଟିକେ ଗୋଟେ ପରିଶ୍ରମ କାମ, କିନ୍ତୁ ନିଜେ ଚେଷ୍ଟା କଲେ ଏଇଟା ତାଙ୍କ ଜୀବନ ରକ୍ଷା ହେବ କି ଖଣ୍ଡିଆ ଖାବରିଆ ସେନ୍ସଲେସ୍ ହେଇଯାଇଛି ତ କୋଉ ଭାବରେ ତାକୁ ରେସ୍କ୍ୟୁ କରାଯିବ। ନାଇଁ, ଗୋଡ଼ ଭାଙ୍ଗି ଦେଖ, ଏଇ ଭାବରେ ତାଙ୍କୁ ସେ ଚାଲି ପାରୁନି ଏଠି, ତ ସେଇ ଭାବରେ ଆପଣ ଆରାମସେ ତାକୁ ଟେକି ନେଇକି ହସ୍ପିଟାଲରେ ପହଞ୍ଚେଇ ପାରିବେ।
ହାତେ ହାତ ଦେଲେ ହାତୀ ଉଠିଯାଏ ପରା।
ବୁଝିପାରିଲେ? ଯଦି ତାଙ୍କର।